ସୃଷ୍ଟି ତ ହେଇଛି, ଦେଖୁଛନ୍ତି। ତେଲ ତ ଆମର ଏଇଠି ହେଉନି, ତେଲ ତ ବାହାର କଣ୍ଟ୍ରିରୁ ଆସୁଛି। ବାହାର କଣ୍ଟ୍ରିରୁ ଯେଉଁ ଆସୁଛି, ସେଇଠି ତ ଯେଉଁ ସମସ୍ୟା ଜୁଟିଛି, ଯେଉଁ ଇରାନ ଆମେରିକା ଭିତରେ ଯେଉଁ ସଂଘର୍ଷ ଚାଲିଛି, ତାଙ୍କ ଇଏରେ ଆମେ ଟିକେ ଆମ ପାଇଁ ଟିକେ ଦୁର୍ଭାଗ୍ୟଜନକ ତ ହେଇଯାଇଛି, ଅବସ୍ଥା ଖରାପ ହେଇଯାଇଛି। ଯେଉଁ ଯାହା ଇଏ ସମସ୍ୟାରେ ତେଲର ଅବସ୍ଥା ଟିକେ ମିଳିବାଟା କଷ୍ଟ ହେଉଛି। ଆମେ ବି ଜାଣିପାରୁଛୁ, ଆମେ ବି ଦେଖୁଛୁ, ତେଲ ଟାଙ୍କିରେ ସବୁଆଡ଼େ ଭିଡ଼ ଜମିଛି।
କାହାକୁ 200 ମିଳୁଛି, କାହାକୁ 500 ମିଳୁଛି ବୋଲି କିଛି ଅଭିଯୋଗ ହେଇଛି, ତାକୁ ନେଇ କ'ଣ କହିବେ?
ତେଲ ମନେ ଯେତିକି ଆମକୁ ଦରକାର ସେଇ ହିସାବରେ ତେଲ ପକାଇବା ଠିକ୍। ଏ ସମୟରେ ଆମେ ମନ ଇଚ୍ଛା ତେଲ ଖର୍ଚ୍ଚ କରି ମନ ଇଚ୍ଛା ବୁଲିବା ବି ଆମର ଯୋଗ୍ୟ ନୁହେଁ। କାହିଁକି ଆମେ ଚେଷ୍ଟା କରିବା, ଯଦି ପାଖାପାଖି ହେଉଛି ଚାଲିକି ଯିବା, ନାଇଁ ତ ସାଇକେଲରେ ଯିବା, ନାଇଁ ତ ବସ୍ରେ ଯିବା। ଆଉ ମନ ଇଚ୍ଛା ଆମେ ବାଇକ୍ ଆଉ କାର୍ରେ ଯିବାଟା ଟିକେ କମ୍ କରିବା।
ପେଟ୍ରୋଲ ପମ୍ପ ମାଲିକମାନେ ତେଲ ଦେଉନାହାନ୍ତି ବୋଲି କିଛି ଅଭିଯୋଗ ହେଇଛି।
ପେଟ୍ରୋଲ ମାଲିକ ତେଲ ଦେଉନାହାନ୍ତି। ପେଟ୍ରୋଲ ମାଲିକମାନେ କ'ଣ ତେଲ ଛାପୁଛନ୍ତି ନା ତେଲ ବନାଉଛନ୍ତି? ନାଇଁ, ତେଲ ଆସୁଛି ବାହାର କଣ୍ଟ୍ରିରୁ। ସେ ଲୋକ ବି ବୁଝିବାକୁ ପଡ଼ିବ, ପବ୍ଲିକ ବୁଝିବାକୁ ପଡ଼ିବ ଯେ ତେଲର ସମସ୍ୟା କ'ଣ ବି ହେଇଛି। ତେଲ ତ ଏଇଟା କାହା ଘରୁ ଘରେ ତିଆରି ହେଉନି ନା, ତେଲ ସମସ୍ୟା ସବୁଆଡ଼େ ହେଇଛି। ସେଥିପାଇଁ ମୋଦି ସରକାର କହିଲେ ଯେ ତେଲ ଆପଣମାନେ ଜଗି ଜଗି ଚାଲନ୍ତୁ, କାହିଁ ସମସ୍ୟା ଗୋଟେ ବର୍ଷ ଆମକୁ ଟିକେ ବାଧା ରହିବ।